ଯୋଜନା ଦେଖନ୍ତୁ, ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ସେ ତ ଗଲାଥର ବି ଲଢ଼ିଥିଲେ, ସେ ବି ଲୋକାଲ ଲୋକ ସେଇଠାର। ସେ ତାଙ୍କର ପୁରା ଯୋଜନା ଫିକ୍ସ କରିକି ରଖିଛନ୍ତି। କାମ ଷ୍ଟାର୍ଟ ହେଇଗଲାଣି। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସ୍ର ୱାର୍ଡ଼ ସବୁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି ପାରମ୍ପରିକ ଭାବରେ ଯେମିତି ଲଢ଼ ହୁଆ।
କେତେ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି?
ବହୁତ ରାଜ୍ୟର ଲୋକମାନେ ଯିବେ, ନେତା ନେତୃତ୍ୱ ଯିବେ, ପ୍ରଚାରକ ମାନେ ଷ୍ଟାର ପ୍ରଚାରକ ବି ଲିଷ୍ଟ କରାହେଉଛି। ଆମମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ହେବ, ଆମ କଥା ଆମେ କହିବୁ, ତାଙ୍କ କଥା ସେ କହିବେ।
ଯେମିତି ବିଜେଡିର 6 ଜଣ ଜଗିବେ, ଆପଣଙ୍କର କେତେ କଣ ଜଗିବେ, କେମିତି?
ସେମିତି ସେମାନେ କ'ଣ ଭୋଟର ମାନେ କ'ଣ ଚୋର, ତାଙ୍କୁ ଆମେ ଜଗିବୁ? ସେମିତି ନାହିଁ। ଆମ କଥା ଆମେ କହିବୁ, ତାଙ୍କ କଥା ସିଏ କହିବେ।
କେମିତି କ'ଣ ଯୋଜନା କରାଯାଇଛି?
ଶୁଣନ୍ତୁ, ଭୋଟର ସବୁ ଜାଣୁଛନ୍ତି ଆଜିକାଲି। ଯେଉଁ ଗଣମାଧ୍ୟମ, ଯେଉଁ ହାତ ପାହାନ୍ତାରେ ଟିଭି ମୋବାଇଲ ଖୋଲିଦେଲେ ଗଣମାଧ୍ୟମ ଅଛି, ତ ସବୁ କଥା ସବୁ ଜାଣୁଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କ କଥା କହିବେ, କଂଗ୍ରେସ ବାଲା ତାଙ୍କ କଥା କହିବେ, ବିଜେଡ଼ି ବାଲା ତାଙ୍କ କଥା କହିବେ, ଭୋଟର ଯାହା ନିଷ୍ପତ୍ତି କରିବେ।
ସାର୍, ଟ୍ରାକ୍ ରେକର୍ଡ କହୁଛି ବିଜେଡି ସବୁ ଉପନିର୍ବାଚନରେ ଜିତୁଛି।
ହଁ, ସେ ତ ଆପଣମାନେ ଜାଣିଛନ୍ତି କେମିତି ଜିତୁଛି, ମୁଁ ତାକୁ ଆଉ ଅଧିକା କାହିଁ କହିବାକୁ ଯିବି?
ସେମିତି ହବ ତ?
ଏଇଟା ପିପିଲି ଆଉ ଡେଲାଙ୍ଗ ବହୁତ ସଚେତନ ଲୋକ, ସେମାନେ ନିଷ୍ପତ୍ତି ଠିକ୍ ନେବେ ବୋଲି ମୁଁ ଭାବୁଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ସେ ନୂଆକିରି ଲଢ଼ୁଛନ୍ତି, ଭଲ ପିଲା, ତାଙ୍କର ଫାଷ୍ଟ ଅଭିଜ୍ଞତା ହେବ, ତ ଗୋଟେ ଭାଇଚାରା ଲଢ଼େଇ ହେବ, ଯିଏ ଯାହାକୁ ଭୋଟ ଦେବେ ଆଉ କ'ଣ।